ଦିଲ୍ଲୀରେ ଲସ୍କରକୁ ନେଇ ହାଇ ଆଲର୍ଟ। ବଡ଼ ଖବର ସହିତ ବୁଲେଟିନ୍ ଆରମ୍ଭ କରିବା। ବଡ଼ ବିସ୍ଫୋରଣ ପାଇଁ ଲସ୍କର-ଏ-ତୋଏବାର ଯୋଜନା। ଗୁଇନ୍ଦା ସୂଚନା ମିଳିବା ପରେ ଦିଲ୍ଲୀରେ ଏବେ ହାଇ ଆଲର୍ଟ ଜାରି କରିଦିଆଯାଇଛି। ମନ୍ଦିର ସହିତ ଲାଲକିଲ୍ଲା, ଚାନ୍ଦିନୀ ଚୌକକୁ ଏବେ ସୁରକ୍ଷା ବଳ ଭିତରକୁ ନିଆଯାଉଛି। ସୁରକ୍ଷା କଡ଼ାକଡ଼ି କରାଯାଉଛି ଏସବୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗୁଡ଼ିକରେ। ବିଭିନ୍ନ ସ୍ଥାନରେ ଜୋରଦାର ହୋଇଛି ବ୍ଳକିଂ ଚେକିଂ। ଲାଲକିଲ୍ଲା ନିକଟରେ ବିସ୍ଫୋରଣ ପରେ ଏବେ ପୁଣି ଥରେ ଦିଲ୍ଲୀକୁ ବିସ୍ଫୋରଣର ଭୟକୁ ନେଇ ଏ ହାଇ ଆଲର୍ଟ ଜାରି କରାଯାଇଛି। ଦିଲ୍ଲୀରେ ଲସ୍କରକୁ ନେଇ ଏହି ହାଇ ଆଲର୍ଟ ଜାରି କରାଯାଇଛି। ବଡ଼ ବିସ୍ଫୋରଣ ପାଇଁ ଲସ୍କର-ଏ-ତୋଏବା ଯୋଜନା କରୁଥିବା ଗୁଇନ୍ଦା ସୂଚନା ମିଳିଛି। ଗୁଇନ୍ଦା ସୂଚନା ମିଳିବା ପରେ ଦିଲ୍ଲୀରେ ଏବେ ହାଇ ଆଲର୍ଟ ଜାରି କରିଦିଆଯାଇଛି। ସାଇଦ ଏହସାନୁଲ ହୋଦା ମୋର ସହଯୋଗୀ ମୋ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ। ସାଇଦ, ପୁଣି ଥରେ ଦିଲ୍ଲୀରେ ଲସ୍କର ବିସ୍ଫୋରଣ ଯୋଜନାକୁ ନେଇ ଯେଉଁ ଗୁଇନ୍ଦା ସୂଚନା ଆସିଛି, ସେଇ ଆଧାରରେ ଏବେ ହାଇ ଆଲର୍ଟ ଜାରି କରାଯାଇଛି। କ'ଣ ସୂଚନା ଏ ବାବଦରେ ସାଇଦ?
ଦେଖନ୍ତୁ ଉଦିତ, ୟା ପୂର୍ବରୁ ଆମେ ଯେତେବେଳେ ନଭେମ୍ବର 2025ରେ ଯେତେବେଳେ ଗୋଟେ ଭୟଙ୍କର ବୋମା ବିସ୍ଫୋରଣ ହେଇଥିଲା ରେଡଫୋର୍ଟ ମେଟ୍ରୋ ଷ୍ଟେସନ ପାଖରେ, ଯୋଉଥିରେ କି 13 ଜଣଙ୍କର ମୃତ୍ୟୁ ହୋଇଥିଲା, ସେହି ଭଳିଆ ଷ୍ଟାଇଲରେ କୁହାଯାଉଛି କି ଲସ୍କର ପୁଣି ଆକ୍ରମଣ କରିବା ନେଇକି ଯୋଜନା କରୁଥିବା ଖବର ଗୁଇନ୍ଦା ରିପୋର୍ଟ ସାମ୍ନାକୁ ଆସିଛି, ଯାହାକୁ ନେଇକି ଯୋଉ ସୁରକ୍ଷା ଏଜେନ୍ସି ତାହାକୁ ଗୁରୁତର ଭାବେ ନେଇଛନ୍ତି। ଆଉ ଦିଲ୍ଲୀରେ ଯୋଉ ଖାସ କରି ଯୋଉ ଟାର୍ଗେଟେଡ ଇଲାକା ଅଛି, ଖାସ କରି ମନ୍ଦିର ଇଲାକା ହେଲା, ଯୋଉ ଚାନ୍ଦିନୀ ଚୌକର ଯୋଉ ଇଲାକା ଅଛି, ଆଉ ଯୋଉ ଲାଲକିଲ୍ଲାର ଯୋଉ ଇଲାକା ଅଛି, ଯୋଉ ସମ୍ବେଦନଶୀଳ ଇଲାକା ଅଛି, ଯୋଉଟା କି ସୁରକ୍ଷା ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ, ତା ଉପରେ ବର୍ତ୍ତମାନ ପାଇଁ ସୁରକ୍ଷା କଡ଼ାକଡ଼ି କରାଯାଇଛି। ତା ସହିତ ଯୋଉ କୋଉଠି ଯୋଉ କୋଉଭଳି ଭାବରେ ଯୋଉ ଇଣ୍ଟେଲିଜେନ୍ସ ରିପୋର୍ଟଟା ଦିଆହେଇଛି, ତାକୁ ଆଧାର କରିକି ବର୍ତ୍ତମାନ ଯୋଉ ବ୍ଲକିଂ ଆଉ ଚେକିଂକୁ ଜୋରଦାର କରାଯାଇଛି। ଖାସ କରି ଆଲର୍ଟ ରହିଛନ୍ତି ପୁରା ସୁରକ୍ଷାକର୍ମୀ। ଆଉ କୁହାଯାଉଛି କି ଖାସ କରି ଯୋଉ ନର୍ଥ ଦିଲ୍ଲୀ ଯୋଉ ଅଛି, ଯୋଉ ଉତ୍ତର ଦିଲ୍ଲୀ ଆଉ ଯୋଉ ଇଲାକାରେ ବିଶେଷ କରିକି ଯୋଉ ଘଟଣା କହୁଛି ତା ସମ୍ବେଦନଶୀଳ ଇଲାକା ରହିଛି, ସେଠାରେ ବର୍ତ୍ତମାନ ପାଇଁ ନଜର ରଖାଯାଇଛି। ତା ସହିତ କୁହାଯାଉଛି କି ଏଇ ଯୋଉ ବର୍ତ୍ତମାନ ସମୟରେ ଗୋଟେ ଲସ୍କର ଗୋଟେ ବଡ ପ୍ଲାନ ଯୋଉ କରୁଛି, ଆଇଇଡି ଦ୍ଵାରା ହମଲା କରିବା ପାଇଁ କି ଯୋଜନା କରୁଛି, ଯୋଉ ପାକିସ୍ତାନର ଯୋଉ ଆତଙ୍କବାଦୀ ସଂଗଠନ ଅଛି, ଯାହାକୁ ଏଇ ରିପୋର୍ଟ ସାମ୍ନାକୁ ଆସିଲା, ଯୋଉ ଗୁଇନ୍ଦା ରିପୋର୍ଟ ପାଖକୁ ଆସିଲା, ଗୁଇନ୍ଦା ରିପୋର୍ଟ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ପାଇଁ ଯୋଉ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି।
ଏବେ ବି ଯୋଉ ଭୟ ଗଲାଥର ରହିଥିଲା ବା ଲାଲକିଲ୍ଲା ନିକଟରେ ଯୋଉ ବିସ୍ଫୋରଣ ହେଇଥିଲା ସାୟଦ, ତା ପରଠାରୁ ସୁରକ୍ଷା ବ୍ୟବସ୍ଥାକୁ ବି ଆହୁରି କଡ଼ାକଡ଼ି କରିଦିଆଯାଇଛି। ୟା ପରେ ବି ଲସ୍କର ଇଏ ଯୋଜନା ବାବଦରେ ଯୋଉ ଗୁଇନ୍ଦା ସୂଚନା ଆସିଛି, ୟାକୁ ନେଇ ଲୋକମାନଙ୍କ ଭିତରେ ଭୟ ରହୁଥିବ। ଏବେ କେମିତି ସିକ୍ୟୁରିଟି ଏଜେନ୍ସି ଗୁଡ଼ିକ ଏସବୁକୁ ହ୍ୟାଣ୍ଡେଲ କରୁଛନ୍ତି, କ'ଣ କୁହାଯାଉଛି ଲୋକମାନଙ୍କୁ ଏ ବାବଦରେ?
ଦେଖନ୍ତୁ, ଯେତେବେଳେ ବି ଯୋଉ ଗୁଇନ୍ଦା ରିପୋର୍ଟ ଆସେ ଯୋଉ ଯେକୌଣସି ଆତଙ୍କବାଦୀ ସଂଗଠନର କାର୍ଯ୍ୟକଳାପକୁ ନେଇକି, ଆଉ ଯେତେବେଳେ ଯୋଉ ଇନପୁଟ ମିଳେ, ଯୋଉ ଗୁଇନ୍ଦା ଇନପୁଟ ମିଳେ, ତାହାକୁ ନେଇକି ନିଶ୍ଚିତ ଭାବେ ସିରିୟସନେସ୍ ଯୋଉ ସେନା ଆଉ ଯୋଉ ଦିଲ୍ଲୀର ଯୋଉ ସୁରକ୍ଷା କର୍ମୀ ଅଛନ୍ତି ତାଙ୍କ ଭିତରେ ରହିଥାଏ। ଖାସ କରି ଯେତେବେଳେ ଲସ୍କରକୁ ନେଇକି ଏଭଳି ଏକ ଥ୍ରେଟ୍ ସାମ୍ନାକୁ ଆସିଛି, ଯାହାକୁ ନେଇକି ବର୍ତ୍ତମାନ ପାଇଁ କହିପାରିବା କି ସିକ୍ୟୁରିଟି ଏଜେନ୍ସି ପୁରାପୁରି ହାଇ ଆଲର୍ଟ ରହିଯାଇଛି। ଖାସ କରି ଯେତେବେଳେ କୁହାଯାଇଛି କି ଆଇଇଡି ଆଟାକ୍ ହେଇପାରେ, ତ ତାହାକୁ ନେଇ ବର୍ତ୍ତମାନ ବୋମା ସ୍କ୍ୱାଡ ଦ୍ୱାରା ଖାସ କରି ନିୟୋଜିତ ରଖାଯାଇଛି। ସେମାନେ ବର୍ତ୍ତମାନ ପାଇଁ ଯୋଉ ଯୋଉ ଜାଗାରେ ସବୁ କୁହାଯାଉଛି କି ସନ୍ଦେହ ହଉଛି, ଯୋଉ ଯୋଉ ଇଲାକାରେ ତାଙ୍କୁ ଆଶଙ୍କା କରାଯାଉଛି କି ଏଇ ଇଲାକାରେ ବୋମା ବିସ୍ଫୋରଣ ହୋଇପାରେ, ତାହାକୁ ନେଇକି ବର୍ତ୍ତମାନ ପାଇଁ ସର୍ଚ୍ଚ ଅପରେସନ କରାଯାଉଛି। ଯୋଉ ଲୋକମାନଙ୍କ ଉପରେ ସନ୍ଦେହ ହଉଛି ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଆଉ ତା ସହିତ ଯୋଉ ଯୋଉ ଇଲାକାରେ ଖାସ କରି ବିପଦପୂର୍ଣ୍ଣ କୁହାଯାଉଛି କି ଯୋଉ ଯାହା ଟାର୍ଗେଟ ରଖିଛି, ଯାହା ଲସ୍କର ଟାର୍ଗେଟ ରହିଛି, ଯେମିତିକି ଆପଣ ଦେଖନ୍ତୁ ସେଠି ମନ୍ଦିର ଅଛି, ଲାଲକିଲ୍ଲା ଅଛି, ଆଉ ତା ସହିତ ଚାନ୍ଦିନୀ ଚୌକର ଯୋଉ ବ୍ୟସ୍ତବହୁଳ ଇଲାକା, ତ ସେଇ ସବୁ ଇଲାକାରେ ବର୍ତ୍ତମାନ ପାଇଁ ସିକ୍ୟୁରିଟିକୁ କଡ଼ାକଡ଼ି କରାଯାଇଛି।
ଏବେ ସବୁ ଗୁରୁତ୍ୱପୂର୍ଣ୍ଣ ସେନ୍ସିଟିଭ ଜାଗା ଗୁଡ଼ିକରେ ସିକ୍ୟୁରିଟିକୁ ବଢ଼ାଇ ଦିଆଯାଇଛି। ଆଉ ବି କିଛି ସିକ୍ୟୁରିଟି ଏଜେନ୍ସି ଏ ବାବଦରେ ବା ଏ ଖବର ଆସିବା ପରେ ସାମିଲ ହୋଇଛନ୍ତି ଏବଂ ସିକ୍ୟୁରିଟି କୁ ବଢ଼ାଯାଇଛି, ବ୍ଲକିଂ ଚେକିଂ କରାଯାଉଛି। ଦିଲ୍ଲୀକୁ ପୁଣି ଥରେ ବିସ୍ଫୋରଣର ଯେଉଁ ଧମକ ବା ବିସ୍ଫୋରଣ କରିବା ନେଇ ଯେଉଁ ଯୋଜନା ବାବଦରେ ଗୁଇନ୍ଦା ସୂଚନା ଆସିଛି, ୟାପରେ ହାଇ ଆଲର୍ଟ ଜାରି କରିଦିଆଯାଇଛି ଚାରିଆଡ଼େ। ବହୁତ ବହୁତ ଧନ୍ୟବାଦ ସାୟଦ ଆପଣଙ୍କର ସୂଚନା ପାଇଁ। ସାୟଦ ଏହସାନୁଲ ହୋଦା ମୋର ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଲେ।